ଚୈତନ୍ୟ, ଗତକାଲି ବୋମାମାଡ଼ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ସୂଚନା ମିଳିଲାଣି କି? ଏ ପଛରେ କିଏ ରହିଛି, କାହିଁକି ଏଭଳି ଏକ ଘଟଣା ଘଟିଥିଲା, ଉଦ୍ଦେଶ୍ୟ କ'ଣ, କିଛି ବି ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ସୂଚନା ପାଇଛି କି?
ଦେଖନ୍ତୁ ଅବିନାଶ, ମୁଁ ପ୍ରଥମେ ଜଣାଇ ଦେବାକୁ ଚାହିଁବି ଯେ ଗତକାଲି ବୋମାମାଡ଼ ଘଟଣା ପରେ ଘଟଣାସ୍ଥଳରେ ଆଇଜି ପହଞ୍ଚିଥିଲେ, ଏସ୍ପି ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ କରିଥିଲେ। ଯେଉଁ ଆହତମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଖବର ରହୁଛି, ଆମେ ଘଟଣାସ୍ଥଳରେ ଅଛୁ ଏବଂ ଘଟଣାସ୍ଥଳରେ କଟକରୁ 4 ଜଣିଆ ବମ୍ ସ୍କ୍ୱାଡ୍ ଏଠାରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ଦିଗ ରହିଛି ବମ୍ ଉପରେ ଯେଉଁ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବମ୍ ସ୍କ୍ୱାଡ୍ର ଅଛନ୍ତି ଜଣେ ଆଉ ସମ୍ବଲପୁର ସଦର ଏସ୍ଡିପି ଅଛନ୍ତି। ଯେଉଁ ଜାଗାରେ ଘଟଣା ହେଇଥିଲା, ସେଇ ବୁଲେଟ୍ ଯେଉଁ ଫାଟିଯାଇଛି ସେ ଜାଗାରେ ଅଛନ୍ତି ଏବଂ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍ତି। ପ୍ରଥମେ ବମ୍ ସ୍କ୍ୱାଡ୍ ପହଞ୍ଚିଲା ପରେ ଘଟଣାସ୍ଥଳରେ ଯେଉଁ ବୋମା ମାଡ଼ ହେଇଥିଲା ସେଇ ଜାଗାର କିଛି ଅଂଶ ବିଶେଷ ଯେଉଁ ପୋଲିସ ଜବତ କରିଥିଲା, ତାହା ଡଗ୍ ସ୍କ୍ୱାଡ୍ ଏ ଯେଉଁ ବମ୍ ସ୍କ୍ୱାଡ୍କୁ ହସ୍ତାନ୍ତର କରିଥିଲା ଏବଂ ହସ୍ତାନ୍ତର କଲା ପରେ ଟୋଟାଲ ଟିମ୍ ତାଙ୍କର ଯେଉଁ 4 ଜଣ ଟିମ୍ ଆସିଛନ୍ତି କଟକରୁ, ସେମାନେ ଘଟଣାସ୍ଥଳ ସ୍ପଟରେ ପହଞ୍ଚିକି ସେ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍ତି ଏବଂ ଟୋଟାଲ ଘଟଣା ଉପରେ ଅପଡେଟ୍ ଉପରେ ଆମେ ପ୍ରତିକ୍ରିୟା ନେବା ପାଇଁ, ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚାହିଁଥିଲୁ, କିନ୍ତୁ ଏସ୍ପି ଯାହା ଆମକୁ ସୂଚନା ଦେଇଥିଲେ, ସନ୍ଧ୍ୟା ସମୟରେ ସେ ନିଶ୍ଚିତ ଭାବରେ ଏ ଦିଗରେ ଆମକୁ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। କିନ୍ତୁ ଅବିନାଶ, ଯଦି ଦେଖିବା ଯେଉଁ ଜାଗାରେ ଘଟଣା ଘଟିଛି ସେଇ ଜାଗାରେ ଦୁଇଟା ସିସିଟିଭି ଲାଗିଛି ଅବିନାଶ, କିନ୍ତୁ ସେଇ ସିସିଟିଭିକୁ ଦେଖିକି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସନ୍ଧ୍ୟା ସମୟରେ ଯାହା ସୂଚନା ଦେଉଥିଲେ ଏସ୍ପି ଆମକୁ ସୂଚନା ଦେବେ ବୋଲି କହିଥିଲେ ଅବିନାଶ।
କିନ୍ତୁ ବର୍ତ୍ତମାନ ସମୟରେ ସିସିଟିଭି କଥା ଆପଣ ଉଲ୍ଲେଖ କରୁଥିଲେ, ଏସ୍ପି ବି କହିଥିଲେ ଆମେ ଏ ଘଟଣା ଉପରେ ପୁରା ନଜର ରଖିଛୁ। ବର୍ତ୍ତମାନ ସମୟରେ ଗୋଟେ କଥା ହେଲା, କଟକରୁ 4 ଜଣିଆ ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ସେମାନେ ଏ ଘଟଣାରେ ତଦନ୍ତ କରୁଛନ୍ତି, ବିଶୁଦ୍ଧ ଭାବରେ ଟିକନିକ ଦିଗକୁ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି, ତାଙ୍କ ପରିଚୟ ଜଣାପଡ଼ିଲାଣି କି, ଏବଂ ସେମାନଙ୍କର କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ, ଏମିତି ଗୋଟେ ଆଙ୍ଗେଲକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଗତକାଲି ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ ଯେ ଏଇ ଘଟଣା ଉପରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଆପଣ ଯେଉଁ କଥା କହୁଥିଲେ ସେ ଦିଗକୁ ମଧ୍ୟ ତଦନ୍ତର ପରିସରକୁ ଅଣାଯାଇଛି ଯେ ଯାହା ଉପରେ ବୋମା ମାଡ଼ ହେଇଛି, ଆହତ 3 ଜଣ ହେଇଛନ୍ତି, ସାମାନ୍ୟ ଆହତ, କିନ୍ତୁ ଯିଏ ଗୁରୁତର ଆହତ ହେଇଛନ୍ତି, ଯାହା ଉପରେ ବୋମା ମାଡ଼ ହେଇଛି, ଯାହା ଗାଡ଼ି ଉପରେ ବୋମା ପଡ଼ିଛି, ତାଙ୍କର ପୂର୍ବରୁ କିଛି ଶତ୍ରୁତା ଥିଲା କି, ଏ ଦିଗ ଉପରେ ବି ସମ୍ବଲପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ରୁ ରେଢ଼ାଖୋଲ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣ ଯଦି
ଠିକ୍ ଅଛି, ରେଢ଼ାଖୋଲ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଚୈତନ୍ୟ ନାୟକ ଥିଲେ ସମ୍ବଲପୁର ରିପୋର୍ଟର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗ।